ହାଇ, ନମସ୍କାର, welcome back to my YouTube channel RTS Vlog 01। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ପାଗ ଦେଖି ଆପଣମାନେ ଜାଣିପାରୁଥିବେ ଆଉ ସକାଳୁ ସକାଳୁ ପୁରା ବର୍ଷା ହେଇଯାଇଛି, ମାନେ ପୁରା ରାତି 4ଟାରୁ ବର୍ଷା ହେଇଛି ଆଉ ସକାଳୁ ସକାଳୁ ଟିକେ ହେଉଥିଲା, ଛାଡ଼ି ଯାଇଛି। ଦେଖନ୍ତୁ, ଛାତ ପୁରା ଓଦା ହେଇଛି ଆଉ ଖରା ବି ଆସିଗଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି।
ପିୟୁଷ ଶୋଇକି ଉଠିଗଲାଣି, ଆମର ପାଣି ପିଉଛି। ଆମ ପିୟୁଷ ଏବେ ଗାଧେଇ ପାଧେଇ ପୁରା ରେଡ଼ି। ତାକୁ ମୁଁ ଏବେ କଳା ଲଗେଇ ଦେଉଛି। ଦେଖନ୍ତୁ ସେ କେମିତି ଅନେଇଛି ରାଗିକି। ଆଉ ତା ପାଇଁ ଏବେ ବ୍ରେକଫାଷ୍ଟ ଆସିଛି ସିମେଇ। ତ ଚାଲନ୍ତୁ ତାକୁ ଖୁଆଇଦେବା। କେମିତି ଲାଗୁଛି? ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ଏବେ ଚା ଦୋକାନରେ। ସେଇଠି ବଇଛି, କହୁଛି ମାମା ମୁଁ ମୁଡ଼ୁକି ଖାଇବି। ମୁଁ ଯାଉଛି ତା ପାଇଁ ଗୋଟେ ମୁଡ଼ୁକି ନେଇକି ଆସିବି। କେମିତି ଲାଗୁଛି?
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ପରିବା ଦୋକାନରେ। ତ ରୁଦ୍ର ଏବେ ବିନ୍ସ ବାଛୁଛନ୍ତି ଆଉ ଆମର ଏବେ କିଛି ପରିବା ଯିବ। କାଲି ଯେହେତୁ ହାଟ ହେଇଥିଲା, ଆଳୁ, ପିଆଜ, ଅଦା, ରସୁଣ ସବୁ ପଳେଇ ଆସିଥିଲା ଆଉ ଫ୍ରେଶ୍ ପରିବା ଯିବା ପାଇଁ ଆମେ ସେଥିପାଇଁ ଦୋକାନ ଆସିଥିଲୁ। ଆଉ ଏତିକି ସାରା ଜିନିଷ ଏବେ ନେଇକି ଆସିଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି।
ଏଇଟା ହେଉଛି ସୁଜି, ଏଇଟା ପାମ୍ପଡ଼, ଆଉ ଏଇଟା ହେଉଛି ଚିନି, ଆଉ ସାରୁ ଆସିଛି, କଖାରୁ ଆସିଛି। ସାରୁ ଟିକେ ଅଳ୍ପ ଆଣିଛି, କାହିଁକିନା ଟିକେ ଶୁଖି ଯାଇଥିଲା। ତ ଯେହେତୁ କଖାରୁ ଆଣିଛି ସେଥିପାଇଁ ସାରୁ ଟିକେ ଆଣିଛି। ଆଉ କଞ୍ଚା ଲଙ୍କା, ଲେମ୍ବୁ, ଆଉ ବିନ୍ସ, ଆଉ କାକୁଡ଼ି, ଆମ୍ବ, ଆଉ ଦହି ବାଇଗଣ କରିବା ପାଇଁ ବାଇଗଣ, ଆଉ ଗୋଟେ ଜିରା, ଆଉ ଏଇଟା ହେଉଛି ଦହି, ଆଉ ଏଇଟା ହେଉଛି ତେଲ। କାଲି ତ ହାଟରୁ ଆମର ଆସିଥିଲା ଆଳୁ, ପିଆଜ, ରସୁଣ, ଟମାଟର ଏସବୁ ତ ଆସିଥିଲା। ତ ସକାଳୁ ସକାଳୁ ଏତିକି ସାରା ଜିନିଷ ଆସିଛି।
ତ ସାଙ୍ଗମାନେ, ଆଜି ଆମର ରୋଷେଇ ହେଇଛି ଭାତ, ଡାଲମା, ଦହି ବାଇଗଣ, କାକୁଡ଼ି ସାଲାଡ଼ ଆଉ ବିନ୍ସ ଆଳୁ ଭଜା। ପାମ୍ପଡ଼ ଛାଣୁଥିଲି, ଟିକେ ପୋଡ଼ିଯାଇଛି। ତ ଫାଇନାଲି ସାଙ୍ଗମାନେ, ଖାଇବା ପାଇଁ ବଢ଼ା ହେଇଗଲା। ଆଉ ଆମ ଘରକୁ ଆଜି କିଏ ଆସିଛନ୍ତି ଆଉ କାହା ପାଇଁ ଏତେ ସାରା ଆଇଟମ୍ ହେଇଛି, ଆପଣମାନେ ଚାଲନ୍ତୁ ଆଗକୁ ଦେଖିବେ। ଦେଖନ୍ତୁ, ରୁଦ୍ର ଖାଉଛନ୍ତି ଆଉ ତାଙ୍କ ପାଖରେ ତାଙ୍କ ସାଙ୍ଗ ଖାଉଛନ୍ତି ଆଉ ଆମ ପିୟୁଷ ବି ଏଇଠି ବସିଛି ଖାଇବା ପାଇଁ। ଆଉ ଆମ ପିୟୁଷକୁ ମୁଁ ଖୋଇଦେବି। ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଲା ଆଉ ରୁଦ୍ର ତାଙ୍କ ସାଙ୍ଗ ଡ୍ୟୁଟି ପଳେଇଲେ। ତ ମୁଁ ଏବେ ପିୟୁଷକୁ ଶୋଇ ଦେଉଛି। ପିୟୁଷ ଅଲରେଡ଼ି ଶୋଇଗଲାଣି।